ଆମକୁ ସେ ଦୀକ୍ଷା ପ୍ରଦାନ କରିଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ। ତାଙ୍କ ଚରଣ ତଳେ ଭକ୍ତି ପ୍ରଣତି ନିବେଦନ ଜଣାଉଛି। ବୈଠକ ମଧ୍ୟ କିଛି ଦିନ ପରେ ହବ, ଆର ବର୍ଷ ଆମର ରଥଯାତ୍ରା ହବ ପାଇଁ ଏଇଟା ମଧ୍ୟ କହୁଥିଲେ। ଜଗନ୍ନାଥ ଯାତ୍ରା ହବ 5 ଦିନ ଯାକ। ସତ୍ୟାନନ୍ଦ ବାବା ଆସିଲେ, ତାଙ୍କର ନାଉଗାଁ ପ୍ରକୃତରେ ରହୁଛି ନାଉଗାଁରେ, ପୁରୀରେ ଆଶ୍ରମ କରିଛନ୍ତି। ପୁରୀ ଆଶ୍ରମ ଏବେ ଚାଲିଛି, କାମ ମଧ୍ୟ ଚାଲିଛି। ଆଶ୍ରମ ମାନେ 2 ବର୍ଷ ପୂର୍ବରୁ ଆଶ୍ରମ ହୋଇଥିଲା। କରୋନା ଗଲା, ବାବା ସ୍କୁଲ ବନ୍ଦ, ସବୁ ବନ୍ଦ, ପ୍ରୋଗ୍ରାମ ମଧ୍ୟ ବନ୍ଦ, କଣ କରିବେ? ପୁରୀ ଆଶ୍ରମରେ ରୁହନ୍ତି ବାବା। ପୁରୀ ଆଶ୍ରମରେ ବାବା ରହିବା ହୁଏ, ତାକୁ ରହିବା ହୁଏ ପୁରୀ ଆଶ୍ରମରେ। ଆମେ ସେତେବେଳେ ବାବାଙ୍କୁ ଦର୍ଶନ କରିପାରି ନଥାଉ, ଆମର ସେତେବେଳେ ଭାଗ୍ୟ ନଥାଏ, ଆମେ ବାବାଙ୍କୁ ଦର୍ଶନ କରିପାରି ନଥାଉ। ଆମେ ଦର୍ଶନ କଲୁ, ମୋର ଗୁରୁଦେବଙ୍କୁ ଦର୍ଶନ କଲି ଡିସେମ୍ବର ମାସ 2021 ଡିସେମ୍ବର ମାସ ଦର୍ଶନ କଲି। ଏଇଟା 2023 ହେଲାଣି। ତ ଦେଖନ୍ତୁ, ଯାଇକି ଠିକ ଦର୍ଶନ, ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ଗୋଟେ ଘଟଣାଟେ ଘଟିଥିଲା। ବାବା କହୁଥିଲେ ଏମିତି।